ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ରାଜଗାଙ୍ଗପୁର ପୌର ନିର୍ବାଚନ ଲଢ଼େଇରେ ବିଜେଡି ବାଜିମାତ କରିଛି। ଚଳିତ ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ବିଜେଡି ପ୍ରାର୍ଥୀ ମାଧୁରୀ ଲୁଗୁନ, ବିଜେପି ପ୍ରାର୍ଥୀ କୁଲଦୀପ ସିଂ, କଂଗ୍ରେସ ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ ଡାକ୍ତର ଜୟଦେବ ଦାସ, ଅନ୍ୟ 6 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପୌର ନିର୍ବାଚନରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ମାଧୁରୀ ଲୁଗୁନ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 3505 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ମାଧୁରୀ 10,919 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ କୁଲଦୀପ ସିଂଙ୍କୁ 7414 ଖଣ୍ଡ ଭୋଟ ଓ କଂଗ୍ରେସ ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ 4478 ଖଣ୍ଡ ଭୋଟ ମିଳିଛି। ଏହାସହ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 20ଟି ୱାର୍ଡରୁ 12ଟି ୱାର୍ଡରେ ବିଜେଡି କାଉନସିଲର ପଦ ପାଇଁ ବାଜିମାତ କରିଥିବା ବେଳେ ବିଜେପି 3ଟି ୱାର୍ଡ, କଂଗ୍ରେସ 4ଟି ୱାର୍ଡ ଓ ଗୋଟିଏ ନିର୍ଦ୍ଦଳୀୟ ବାଜିମାତ କରିଥିବା ଜଣାପଡ଼ିଛି। ବିଜେଡି ବାଜିମାତ କରିଥିବା ୱାର୍ଡମାନଙ୍କରେ ବିଜୟୀ ପ୍ରାର୍ଥୀମାନେ ୱାର୍ଡବାସୀଙ୍କଠାରୁ ନିଜର ବିଜୟ ପରେ ଆଶୀର୍ବାଦ ନେଇଥିବା ବେଳେ ୱାର୍ଡବାସୀ ତାଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରିଥିବା ନେଇ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଜୟ ଲାଭ କରିଥିବା ଅଧ୍ୟକ୍ଷ ପ୍ରାର୍ଥୀ ମାଧୁରୀ ଲୁଗୁନ ନିଜର ବିଜୟ ପାଇଁ ରାଜଗାଙ୍ଗପୁରବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଏ ବିଜୟ ତାଙ୍କର ନୁହେଁ, ଏହା ହେଉଛି ଜନସାଧାରଣଙ୍କ ବିଜୟ। ନିର୍ବାଚନ ପୂର୍ବରୁ ରାଜଗାଙ୍ଗପୁର ସହରରେ ଥିବା ମୌଳିକ ସମସ୍ୟାକୁ ସମାଧାନ କରିବା ନେଇ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପୂରା କରିବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆଜି ବିଜୟ ଲାଭ କଲା ପରେ ମୁଁ ଖୁସି ତଥା ଆମ ରାଜଗାଙ୍ଗପୁରବାସୀ ପୁରା ଖୁସି ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି, ଠିକ୍ ଅଛି, କିନ୍ତୁ ସେଇ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ସମସ୍ୟା କାହିଁକି ରହିଲା? ୟା ପୂର୍ବରୁ ବି ବିଜେଡି ଚେୟାରମ୍ୟାନ ଥିଲେ, ସମସ୍ୟା କାହିଁକି ରହିଲା ସେ ବିଷୟରେ କିଛି କହିବେ କି?
ସମସ୍ୟା ତ ଏମିତି ରହିବ ହିଁ, ସମସ୍ୟା ରହିବ, କିନ୍ତୁ ଯେତେ ଗୁଡ଼ିଏ ସମସ୍ୟା ରହିଛି ନିଶ୍ଚିତ ଭାବରେ ମୁଁ ଆସିଲା ପରେ ସେ ସମସ୍ୟାକୁ ସମାଧାନ କରିବି। ତଥା
କୋଉ ଭଳିଆ ଉପାୟରେ ସମସ୍ୟାର ସମାଧାନ କରିବେ ଆଉ କୋଉଟାକୁ ପ୍ରାଥମିକତା ଦେବେ ସମସ୍ୟାର ସମାଧାନ ପାଇଁ, ଯୋଉଟା ଜନସାଧାରଣ ଏବଂ 20ଟି ୱାର୍ଡରେ ରହୁଥିବା ଆପଣଙ୍କର ଜନସାଧାରଣ କୋଉ ଭଳିଆ ଉପାୟରେ ଆପଣ ସମାଧାନ କରିବେ, ସେଭଳି କ'ଣ ଚିନ୍ତା କରିଛନ୍ତି?
ଏହି ସମସ୍ୟାର ସମାଧାନ ମୁଁ ଏକା ନୁହେଁ,
କୋଉ ଭଳିଆ, କୋଉଟା ମୌଳିକ ସମସ୍ୟା?
ମୁଁ ଏକା ନୁହେଁ, କିନ୍ତୁ ପୁରା ରାଜଗାଙ୍ଗପୁରବାସୀ ଯଦି ମୋତେ ସାହାଯ୍ୟ କଲେ, ସମସ୍ତଙ୍କୁ ନେଇକି ମୁଁ ଚଳିଲେ ନିଶ୍ଚୟ ସେ ସମସ୍ୟାର ସମାଧାନ ହେବ।
5 नंबर वार्ड से बीजेडी काउंसिलर और छात्र नेता भी हूँ।
तो कैसा लग रहा है आपको जीत हासिल करके?
बहुत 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 ज़्यादा खुशी का माहौल है और बहुत खुश हूँ मैं। और मेरे साथ मेरे छोटे बड़े बूढ़े बुजुर्ग माँ बाप पूरा सब कोई खुश है।
तो आप किसको श्रेय देना चाहते हैं जो जीत?
ये हम सभी को श्रेय देना चाहते हैं, सभी को।
तो आगे आपका क्या लक्ष्य है?
आगे जो भी हम लोग का जो काम है उसी को करना। लक्ष्य क्या है जो है हमारे पब्लिक ही बताए कि मेरे को क्या करना है, पहले से कुछ क्या करेंगे, जो भी काम होगा वो पब्लिक जो बोलेगा वो करेंगे।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।